କାଠଗଡ଼ାରେ ଭରସା। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ତପସ୍ୱିନୀ ଓ ସୁମିତଙ୍କ ମାମଲାରେ ନୂଆ ମୋଡ଼। କୋର୍ଟଙ୍କ ଆଦେଶକୁ ଅବମାନନା କରିଥିବା ନେଇ ତପସ୍ୱିନୀ ପୂର୍ବରୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ କରିଥିଲେ। ଆଜି ତାଙ୍କର ନୂଆ ଓକିଲ ମଧ୍ୟବର୍ତ୍ତୀକାଳୀନ ରିଲିଫ୍ ଦାବି କରି ତପସ୍ୱିନୀଙ୍କ ପାଇଁ ଆଉ ଏକ ପିଟିସନ ଦାଖଲ କରିଛନ୍ତି। ସେପଟେ ଏସ୍ଡିଜେଏମ୍ କୋର୍ଟଙ୍କ ଗତ 2 ଓ 9 ତାରିଖର ଆଦେଶକୁ ବିରୋଧ କରି ଆଦେଶ ସ୍ଥଗିତ ରଖିବାକୁ ସୁମିତଙ୍କ ପକ୍ଷରୁ ଜିଲ୍ଲା କୋର୍ଟରେ ଏକ ରିଭିଜନ ମଧ୍ୟ ଫାଇଲ୍ ହୋଇଛି। ସେ ନେଇ ତପସ୍ୱିନୀଙ୍କୁ ନୋଟିସ୍ ପ୍ରଦାନ କରି ତାର ଶୁଣାଣି ଆସନ୍ତା 27 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏପଟେ ସୁପ୍ରିମକୋର୍ଟଙ୍କ ବିଭିନ୍ନ ମାମଲାରେ ମିଳିଥିବା ରାୟ ଆଧାରରେ ତପସ୍ୱିନୀଙ୍କ ସପକ୍ଷରେ ପିଟିସନ ଦାଖଲ କରାଯାଇଥିବା ତପସ୍ୱିନୀଙ୍କ ଓକିଲ କହିଛନ୍ତି। ଏବେ ସମସ୍ତଙ୍କ ତେଣୁ ନଜର ଏସ୍ଡିଜେଏମ୍ କୋର୍ଟଙ୍କ ପିଟିସନର ଶୁଣାଣି ଉପରେ ରହିଛି ଏବଂ ତପସ୍ୱିନୀଙ୍କ ବାପା ଓ ତାଙ୍କୁ ସହଯୋଗ କରୁଥିବା ସ୍ୱେଚ୍ଛାସେବୀ କୋର୍ଟଙ୍କ ରାୟ ତପସ୍ୱିନୀଙ୍କ ସପକ୍ଷରେ ଯିବ ବୋଲି ଆଶା ରଖିଛନ୍ତି।
ଖାଲି ଆଇନ ଅନୁସାରେ ବାହା ହେଇନଥିଲେ। ନିଜେ ଯେତେବେଳେ ଉଭୟ ପରିବାର ଯାଇକରି ଯେତେବେଳେ କୋର୍ଟ ପୁରୀର ଆଶ୍ରୟ ହୋଟେଲକୁ ଯାଇଥିଲୁ, ତାଙ୍କ ବାପା ନିଜେ ଜଗନ୍ନାଥଙ୍କ ପ୍ରମାଣ କରିଥିଲେ ଯେ ମୋର ଦୁଇଟି ପୁଅ, ମୁଁ ଆକୁ ଝିଅ କରି ନେଉଛି ତପସ୍ୱିନୀକି, ମୁଁ ବୋହୂ କରି ରଖିବି। ଏହାପରେ ତାଙ୍କେ 7-8 ମାସ ଆଣି ରଖିଲେ ଘରେ। ରଖି ସାରିଲା ପରେ ସେ ମୋତେ ପ୍ରତିଶ୍ରୁତି ଦେଲେ ଯେ ଆପଣ ଗୋଟେ 15 ଦିନ ପାଇଁ ନେଇଥାନ୍ତୁ, ଆଉ ମୁଁ ଟିକେ ଘରଟା ଚୂନ ପକେଇ ଦେଇକିରି ଡେଟ୍ କାଟିଦେବା, ମ୍ୟାରେଜ୍ କରିଦେବା ବୋଲି। ତାପରେ ସେ ଆଉ ଡେଟ୍ ଦେଇକିରି ତାପରେ ସେ ଆଉ ସୁଇଚ୍ ଅଫ୍ କରିଦେଲେ। ଝିଅ ବାରମ୍ବାର 2-3 ଥର ଆସିଲା ମଧ୍ୟ ତାକୁ ଗେଟ୍ ଖୋଲିଲେନି। ତାପରେ ବୋଇଲେ ତୋ ହାତରେ କ'ଣ ହଁ କର ବୋଲି।
17 ତାରିଖ ଏତେ ଦିନର ବସିବାଟା ଆମେ ଆଜି ମାନେ ଯେଉଁ ମାନେ କୋର୍ଟ ରାୟ ଦେବେ, ନିଶ୍ଚୟ ଆମେ ହେଲେ ଖୁସି ଅଛୁ, ଝିଅ ହେଲେ ଖୁସି ଅଛି। ନିଶ୍ଚୟ ସତ୍ୟର ଜୟ ହେବ, କିନ୍ତୁ ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ ସିଏ ଯିବାଟା ଯିବ ହିଁ ଯିବ।
କୋର୍ଟଙ୍କ ନିର୍ଦ୍ଦେଶକୁ ଯେତେବେଳେ ଅବମାନନା କରିଛନ୍ତି, ନିଶ୍ଚିତ ଭାବରେ ସିଏ ସିଆରପିସିର ପ୍ରୋଭିଜନରେ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଇନରେ ସ୍ପଷ୍ଟ ଉଲ୍ଲେଖ ଅଛି। ଦ୍ୱିତୀୟ କଥା ହେଲା ଯେ ସିଏ ଯଦି କୌଣସି ଜାଗାରେ ରହିପାରିବେନି, ତାଙ୍କର ନିଜର ଶ୍ୱଶୁର ଘର ଯେଉଁଟାକି ତାଙ୍କର ସ୍ୱାମୀଙ୍କର ହକ୍ ଅଛି, ସେଇ ଘରେ ତାଙ୍କର ରହିବା ପାଇଁ ଅଧିକାର ଅଛି ବୋଲିକିରି ବିଭିନ୍ନ ଉଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚତମ ନ୍ୟାୟାଳୟଙ୍କର ମଧ୍ୟ ନିର୍ଦ୍ଦେଶ ଅଛି। ତାହାର ନଜିର ଦେଇକରି ମଧ୍ୟ ଆମେ ପିଟିସନ ଫାଇଲ୍ କରିଛୁ ଏବଂ ତପସ୍ୱିନୀଙ୍କୁ ଆନ୍ତରିଣ ତାଙ୍କର ସୁରକ୍ଷା ପାଇଁ 50,000 ଟଙ୍କା, ଯେହେତୁ ଡାକ୍ତର ଜଣକ 1.5 ଲକ୍ଷ ଟଙ୍କା ଦରମା ପାଉଛନ୍ତି, 50,000 ଟଙ୍କା ତାଙ୍କର ଭରଣ ପୋଷଣ ପାଇଁ, ଆନ୍ତରୀଣ ଭରଣ ପୋଷଣ ପାଇଁ ଦେବା ପାଇଁ ଆମେ କୋର୍ଟଙ୍କ ନିକଟରେ ଆଜି ନିବେଦନ କରୁଛୁ।
କ୍ରିମିନାଲ ଅପିଲ ଫାଇଲ୍ କରାଯାଇଛି ଡୋମେଷ୍ଟିକ୍ ଭାୟୋଲେନ୍ସର 29 ଅଫ୍ ଡିଭି ଆକ୍ଟରେ। ଗୋଟେ କ୍ରିମିନାଲ that order ଗୁଡ଼ା ଯେହେତୁ ଅପିଲେବୁଲ୍, ଗୋଟେ କ୍ରିମିନାଲ ଅପିଲ ଫାଇଲ୍ କରାଯାଇଛି। ସେଥିରେ ଦର୍ଶାଯାଇଛି ଲର୍ଣ୍ଣେଡ୍ ଏସ୍ଡିଜେଏମ୍ ଯେଉଁ ଅର୍ଡ଼ର ପାସ୍ କରିଛନ୍ତି 2/12/2021 ଏବଂ 9/12/2021ରେ, ସେଥିରେ କେତେ ଗୁଡ଼ିଏ ଯେହେତୁ ଆଇନ ସମ୍ମତ ନୁହେଁ, ସେ ଅର୍ଡ଼ରଟାକୁ ଆପେଲେଟ୍ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ବିଶେଷ କରି ଅପିଲ ମେମୋରେ ଦର୍ଶାଯାଇଛି, ପୂର୍ବରୁ ଯେତେବେଳେ ଅଭିଯୁକ୍ତ, ଯାହାକୁ ଆପଣ ଏଗ୍ରିଭ୍ଡ ପାର୍ଟି କହୁଛନ୍ତି, ସେ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି ଆଉ ଭିକ୍ଟିମ୍ ଏଥିରେ ତାଙ୍କ ନାଁରେ 498 କେସ୍ ଫାଇଲ୍ କରିଛନ୍ତି। ଯେହେତୁ ଉଭୟ ଦଳଙ୍କ ଭିତରେ ଗୋଟେ ସେମାନଙ୍କ ଆଗରୁ ଗୋଟେ ମନାନ୍ତର ରହିଛି, ତେଣୁ ଏକାଠି ସେମାନେ ରହିଲେ ଉଭୟଙ୍କ ପାଇଁ ହୁଏତ କ୍ଷତିକାରକ ହୋଇପାରେ ଏବଂ ଉଭୟଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ଏହି ଆଧାରରେ ଗୋଟେ କ୍ରିମିନାଲ ଅପିଲ ଫାଇଲ୍ କରାଯାଇଛି।
ତେଣୁ ଉଭୟ ପକ୍ଷଙ୍କର ଯୁକ୍ତି ଆମେ ଦେଖୁଛେ ଏବଂ ନିଶ୍ଚୟ ଏକଥାଟି ସ୍ପଷ୍ଟ ଯେ ପୁରା ଭରସା ବର୍ତ୍ତମାନ କାଠଗଡ଼ାରେ ଛିଡ଼ା ହୋଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଟିକେ ଏ ସମ୍ପର୍କରେ ଅପଡେଟ୍ସ ନେବା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତାଙ୍କଠାରୁ ଟିକେ ଜାଣିବାକୁ ଚାହିଁବି ଯେ ଯେଉଁ କୋର୍ଟଙ୍କ ଉପରେ ପ୍ରକାଶ ନଜର ରହିଥିଲା, ବର୍ତ୍ତମାନ ମୁଖ୍ୟତଃ ଯେଉଁଭଳି ଉଭୟ ପକ୍ଷଙ୍କର ଯୁକ୍ତିଗୁଡ଼ିକ ଆମେ ଦେଖୁଛେ ଯେ ଯେଉଁ ଆଶାଟି ରହିଛି କୋର୍ଟଙ୍କ ଠାରୁ, ତପସ୍ୱିନୀ ଆଶା ରଖିଛନ୍ତି, ସୁମିତଙ୍କ ପକ୍ଷ ମଧ୍ୟ ଆଶା ରଖିଛନ୍ତି, କୋର୍ଟ କିଭଳି ନ୍ୟାୟ ପ୍ରଦାନ କରୁଛନ୍ତି, ସେ ପ୍ରକ୍ରିୟାଟି କ'ଣ ରହିଛି ଏବଂ ତାରି ଭିତରେ ବିଭିନ୍ନ ପକ୍ଷରୁ କ'ଣ ଯୁକ୍ତି ସବୁ ଦର୍ଶାଯାଉଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ହିୟରିଂ ଆରମ୍ଭ ହୋଇନାହିଁ। ଅନ୍ୟପଟେ ମୁଁ କହିବି ଯେ ପୁରା ଘଟଣାକ୍ରମକୁ ଯଦି ଆମେ ଦେଖୁଛେ, ତାହେଲେ ଆମେ ଦେଖୁଥିଲେ ଯେ ଆଜି ପର୍ଯ୍ୟନ୍ତ ଏକ ରକମର ବିବେକର ଲଢ଼େଇ ଚାଲିଥିଲା, ଆଇନଗତ ଲଢ଼େଇ ମଧ୍ୟ ଚାଲିଥିଲା। କିନ୍ତୁ ଏବେ ଏଣ୍ଟ୍ରି ମାରିଛି ଯେ କାହାର ଦମ କେତେ, ଅର୍ଥାତ୍ ଦମର ଲଢ଼େଇ ବର୍ତ୍ତମାନ ଚାଲିଛି। କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ତପସ୍ୱିନୀ ସେ ଆଶାବାନ ଅଛନ୍ତି ସେ ବିଜୟ ଲାଭ କରିବେ ବୋଲି, ସେପଟେ ସୁମିତକୁ ଦେଖୁଛେ, ସୁମିତ ମଧ୍ୟ ଆଶାବାନ ଅଛନ୍ତି ସେ ବିଜୟ ଲାଭ କରିବେ। ଏଥିପାଇଁ ସେମାନେ ଗୋଟେ ପରେ ଗୋଟେ ଓକିଲକୁ ମଧ୍ୟ ପରିବର୍ତ୍ତନ ମଧ୍ୟ କରିଛନ୍ତି, ନୂଆ ନୂଆ ଓକିଲମାନଙ୍କୁ ମଧ୍ୟ ସେମାନେ ନିଯୁକ୍ତି ଦେଇଛନ୍ତି। ତ ପ୍ରଥମ କଥା ହେଲା ମୃଣାଳ, ମୁଁ ଏଠି ଗୋଟେ କଥା ଟିକେ ଇଣ୍ଟରଫେୟାର କରିବା ପାଇଁ ଚାହିଁବି। ଯୋଉ ସିଏ ଯୋଉ ପୂର୍ବରୁ ମାନ୍ୟବର ଏସଡିଜେଏମ୍ ଯୋଉ ଦୁଇଟି ଅର୍ଡର ପାସ୍ କରିଥିଲେ 2 ତାରିଖରେ ଆଉ 9 ତାରିଖରେ, ତାକୁ ତାଙ୍କର ସୁମିତଙ୍କର ଓକିଲ ଯୁକ୍ତି କରିଛନ୍ତି ଯେ ସେ ଆଇନ ସମ୍ମତ ନୁହେଁ। ତ ପ୍ରକୃତରେ ସେ ତା କ'ଣ ଆଇନ ସମ୍ମତ ନୁହେଁ କି ଯାହା ଅର୍ଡର ସେ ପାସ୍ କରିଥିଲେ?
ଶୁଣନ୍ତୁ, ଡୋମେଷ୍ଟିକ୍ ଭାଇଲେନ୍ସ ଆଇନର ଦଫା ସେକ୍ସନ 28(2)ରେ ଅଖଣ୍ଡ କ୍ଷମତା ଆଇନ ଦେଇଛି ଏସ୍ଡିଜେଏମ୍କୁ। ଏସ୍ଡିଜେଏମ୍ ତାଙ୍କର ନିଜ କନଭିନିଏନ୍ସରେ ପକ୍ଷର ଭଲ ଦେଖିକିରି ସେ ଯେକୌଣସି ଅର୍ଡର କରିପାରିବେ। ସେଥିପାଇଁ ମାନ୍ୟବର ଏସ୍ଡିଜେଏମ୍ ଯାହା ଅର୍ଡର କରିଛନ୍ତି, ତାହା ଯୁକ୍ତିଯୁକ୍ତ ଅର୍ଡର କରିଛନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ 9 ତାରିଖ ଦିନ ମାନ୍ୟବର ଅଦାଲତ ଅର୍ଡର କଲେ ଯେ ସୁମିତ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କର ସମସ୍ତ ରକ୍ଷଣାବେକ୍ଷଣ କରିବେ, ତାଙ୍କର ରହିବା ଖାଇବା, ତାଙ୍କର ମେଡ଼ିକାଲ ଖର୍ଚ୍ଚ, ସମସ୍ତ ଜିନିଷ ସେ ବହନ କରିବେ। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା, 9 ତାରିଖ ଦିନ ଅର୍ଡର ହେଲା, 10 ତାରିଖ ଦିନ ସୁମିତ କେଉଁଆଡ଼େ ନିଖୋଜ ହେଇଗଲେ। ସୁମିତଙ୍କର ଆଉ ପତା ମିଳିଲା ନାହିଁ। 10 ତାରିଖ ଠାରୁ 15 ତାରିଖ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ତପସ୍ୱିନୀ ସେ ନିଜେ ହାତରୁ ପଇସା ଭରଣା କରିକିରି ସେଇ ଗେଷ୍ଟ ହାଉସରେ କୋଉ ଦିନ
ତଥାପି ତାଙ୍କର ଓକିଲ ଯୁକ୍ତି ବାଢୁଛନ୍ତି ଯେ ସେ କୋର୍ଟର ଆଦେଶକୁ ଅବମାନନା କରିନାହାନ୍ତି।
ନିଶ୍ଚିତ ଭାବରେ, କାରଣ କୋର୍ଟ ଯେଉଁ ଆଦେଶ ଦେଇଥିଲେ ଯେ ସୁମିତ ତାଙ୍କ ସ୍ତ୍ରୀଙ୍କର ସମସ୍ତ ଭରଣ ପୋଷଣ ଦାୟିତ୍ୱ ଏବଂ ତାଙ୍କର ବାସର ବନ୍ଦୋବସ୍ତ କରିବେ, ଯଦି 10 ତାରିଖରୁ ସେ କରିନାହାନ୍ତି, ଏଇଟା କ'ଣ କୋର୍ଟର ଅର୍ଡରର ଭାଇଲେସନ?
ଆଜି ଯୋଉ ହିୟରିଂ ଅଛି, ଆପଣ କଣ ଆଶା ରଖିଛନ୍ତି ତପସ୍ୱିନୀ ଓକିଲ?
ଆମେ ବର୍ତ୍ତମାନ କୋର୍ଟକୁ କହିବୁ, ତାଙ୍କ ପାଇଁ ଗୋଟେ ପରମାନେଣ୍ଟ ସୁରକ୍ଷା ଦିଆଯାଉ, କେସ୍ ସରିବା ପର୍ଯ୍ୟନ୍ତ ତାଙ୍କୁ ସେୟାର ହୋଲ୍ଡ ହାଉସ ହୋଲ୍ଡରେ ଦିଆଯାଉ, ଯୋଉଠି ସେ ରହୁଥିଲେ ତପସ୍ୱିନୀ ସେଇ ଘର ତାଙ୍କୁ ରଖାଯାଉ ଏବଂ ତାଙ୍କର ଭରଣ ପୋଷଣ ପାଇଁ ମଧ୍ୟ ପଇସା ଦିଆଯାଉ ଏବଂ ସୁମିତକୁ ଆଣିକରି କୋର୍ଟରେ ହାଜର କରିବାର ବନ୍ଦୋବସ୍ତ କରାଯାଉ।
ଓକେ ପ୍ରକାଶ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ସିଦ୍ଧାର୍ଥ ବାବୁ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଉଭୟ ପକ୍ଷଙ୍କର ଯେଉଁ ବଳିଷ୍ଠ ଯୁକ୍ତି ରହୁଛି, ତାରି ଭିତରେ ମାମଲାଟି କେମିତି ଯାଇପାରେ ଏବଂ ନିଶ୍ଚୟ ନ୍ୟାୟାଳୟଙ୍କ ଉପରେ ନିଜ ନଜର ରହିଛି, କିଭଳି ମାମଲାକୁ ସେ ଦେଖୁଛନ୍ତି ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ରାୟ ଦେଉଛନ୍ତି ସିଦ୍ଧାର୍ଥ ବାବୁ?
ଦେଖନ୍ତୁ, ଯୋଉ ଆପଣ ଯାହା ସବୁ ଆଲୋଚନା ହଉଛି, ସେଟା ଯେ Protection of Women from Domestic Violence Act 2005 ଅନୁସାରେ ଇଏ ମାନ୍ୟବର ଏସଡିଜେଏମ୍ ବ୍ରହ୍ମପୁର ଗୋଟିଏ ଇଣ୍ଟରିମ୍ ଅର୍ଡର କରିଥିଲେ ଏବଂ ସେ ଅର୍ଡର ଅନୁସାରେ ଉଭୟ ପକ୍ଷ ଯେ ଏଗ୍ରିଡ ପର୍ସନକୁ ରେସ୍ପଣ୍ଡାଣ୍ଟକୁ କୁହାଯାଇଥିଲା ବା ସ୍ୱାମୀଙ୍କୁ କୁହାଯାଇଥିଲା ଯେ ସିଏ ଏଗ୍ରିଡ ପର୍ସନକୁ ଗୋଟିଏ ଏକାଠି ରହିବେ ଏବଂ ସେଥିରେ ପୁଲିସ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ଯାହା ହଉ, ସେ ଏ କୋର୍ଟ ତାଙ୍କର ରାୟ ବଳବତ୍ତର ଥିଲାବେଳେ ସିଏ ଆକୁ ଚ୍ୟାଲେଞ୍ଜ କଲେ, ଅପିଲ କଲେ। ତେଣୁ ଗୋଟିଏ ପକ୍ଷ, ଯୋଉ ପକ୍ଷ ଗୋଟିଏ ଅର୍ଡରର, ଅଦାଲତର ଅର୍ଡର ଯଦି ସେ ଏଗ୍ରିଭ୍ଡ ହଉଛି, ତାହେଲେ ଅପିଲ କରିବାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ସେ ଯେମିତି ସେକ୍ସନ 29 ଡିଭି ଆକ୍ଟ ଗୋଟେ ଅପିଲ ବ୍ୟବସ୍ଥା ଅଛି, ସେ ଅପିଲକୁ ଗଲେ। ତେଣୁ ଇଏ ଯୋଉ କଥା ହଉଛି ଯେ ଆଇନରେ ଯେତେବେଳେ ଯାହା ସବୁ ବ୍ୟବସ୍ଥା ଅଛି, ଏଗୁଡ଼ିକ କୋଉ ଯେକୌଣସି ପକ୍ଷ ଯଦି ଯେକୌଣସି ଆଦେଶ କୁହାଯାଉ ବା ଜଜମେଣ୍ଟ କୁହାଯାଉ, ସେଗୁଡ଼ିକୁ ସେ ଚ୍ୟାଲେଞ୍ଜ କରିପାରିବ। କିନ୍ତୁ ସମାଧାନ ସେଠି ହବନି। ତେଣୁ ଏଠି ମଧ୍ୟ କାଉନସିଲିଂର ଗୋଟେ ବ୍ୟବସ୍ଥା ମଧ୍ୟ ଅଛି। ମୁଁ ଭାବୁଛି କାଉନସିଲିଂ ବା ମିଡିଏସନର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାରେ ମଧ୍ୟ ମାନେ ଯିବା ପାଇଁ ହୁଏତ ହେଇଥିବା ନିର୍ଦ୍ଦେଶ। କିନ୍ତୁ କଥା ହଉଛି ଯେ ଯୋଉ ଏପରି ଗୋଟିଏ ଏଇ ମକଦ୍ଦମା ଗୁଡ଼ିକ ସାଧାରଣତଃ ଏଇଥିପାଇଁ ଲିଙ୍ଗରିଂ ହେଇଥାଏ ଯେ ଗୋଟିଏ ପକ୍ଷ ଯଦି କୌଣସି ଅର୍ଡର ପ୍ରତି ତାକୁ ଠିକ ଲାଗିଲାନି, ସେ ଅପିଲକୁ ଯିବ।
ନାଇଁ, ଯୋଉ କଥାଟି, ଯୋଉ ଭରଣ ପୋଷଣ କଥାଟି ତପସ୍ୱିନୀଙ୍କ ପକ୍ଷରୁ ସିଦ୍ଧାର୍ଥ ବାବୁ କୁହାଯାଇଛି ଏବଂ ଯୋଉ ଯୁକ୍ତି ମଧ୍ୟ ଦର୍ଶାଉଥିଲେ ତାଙ୍କର ଓକିଲ, ମାନେ ସୁମିତ କହୁଛନ୍ତି ଯେ ସିଏ ଅସୁସ୍ଥ ଅଛନ୍ତି, ସେ ହସ୍ପିଟାଲାଇଜ ଅଛନ୍ତି, ତେଣୁ ଏଇ କ୍ଷେତ୍ରରେ ଯୋଉ ଭରଣ ପୋଷଣ କଥାଟିକୁ କେମିତି ଦେଖାଯିବ?
ଦେଖନ୍ତୁ, ଖାଲି ଭରଣ ପୋଷଣ ନୁହଁ, ଯୋଉ ଆକ୍ଟ କଥା କହୁଥିଲି, ସେଥିରେ ଗୋଟିଏ ବିବାହିତ ମହିଳା ବା ଓମେନକୁ ତାକୁ ପାଞ୍ଚଟି ରିଲିଫ ଦିଆଯାଇଛି। ଯେମିତି ତାଙ୍କୁ ଡୋମେଷ୍ଟିକ ଭାଇଲେନ୍ସ କରିହେବନି, ତାଙ୍କୁ କମ୍ପେନସେସନ ଦେବା ପାଇଁ ବ୍ୟବସ୍ଥା ଅଛି, ତାଙ୍କୁ ରେସିଡେନ୍ସିଆଲ ରିଲିଫ ଅଛି, ବା ରେସିଡେନ୍ସ ଯଦି ନ ଦେଇ ପାରୁଛନ୍ତି, ସେ ସ୍ୱାମୀ ଯୋଉ ଷ୍ଟାଟସ ରହୁଛନ୍ତି ସେଇ ଷ୍ଟାଟସ ରହିବା ପାଇଁ ଘର ଭଡା ସେ ପାଇପାରିବେ ଏବଂ ମେଣ୍ଟେନାନ୍ସ ପାଇପାରିବେ। କିନ୍ତୁ ଆପଣ ଆଇନଟା ବହୁତ ବ୍ୟବସ୍ଥା ଏବେ ଅଛି, କିନ୍ତୁ କଥା ହଉଛି ଯୋଉମାନେ ଆଇନ ଭିତରେ ଯଦି ଯୋଉମାନେ ଯାଉଛନ୍ତି, ଯିବାକୁ ମଧ୍ୟ ବାଧ୍ୟ ହଉଛନ୍ତି, ଏସବୁ ଗୁଡ଼ିକ ଗୋଟିଏ ଯେମିତି ଅପିଲ, ରିଭିଜନ, ଅର୍ଡରକୁ ଚ୍ୟାଲେଞ୍ଜ କରିବା, ଏକଥା ମଧ୍ୟ ସାଙ୍ଗରେ ଅଛି। ତେଣୁ ଉଭୟ ପକ୍ଷଙ୍କ ହିତ ପାଇଁ ହେବାକୁ ହେଲେ ଯେ ଯଦି ଉଭୟ ପକ୍ଷଙ୍କୁ ଏକାଠି ବସି ଯଦି ଗୋଟେ ମିଡିଏସନ ବ୍ୟବସ୍ଥା ତ ନେଇ ହେଇଥିବ, ତାହେଲେ ହେଇଥାଏ। ନହେଲେ ଆପଣ ଦେଖନ୍ତୁ, ଆପଣ ଆଜି ଦେଖିପାରିବେ ଏତେ ଗୋଟେ ଆପଣଙ୍କର ଏତେ ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନେଇକି ଏଟା ହେଇଛି। ଆପଣ ଦେଖନ୍ତୁ, ଏ ଆଇନ ବ୍ୟବସ୍ଥା ଯାହା ଭାରତବର୍ଷ ଅଛି, ଗୋଟିଏ ଲୋକ ଦଣ୍ଡ ପାଇଲା ପରେ ମଧ୍ୟ ଦଣ୍ଡଟାକୁ କାର୍ଯ୍ୟକାରୀ ହେବା ପାଇଁ ବର୍ଷ ବର୍ଷ ଲାଗି ପଡୁଛି, ଯେମିତି ନିର୍ଭୟା କେସ୍ ଦେଖିଲେ। ସେହିପରି ଭାବରେ ଏଇଠି ଗୋଟିଏ ଜଣେ ଚ୍ୟାଲେଞ୍ଜ କରିବ, କାଲି ସକାଳକୁ ଆପଣଙ୍କର ମହିଳା ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ଇଏ କେବଳ ଗୋଟିଏ ତାର ସୀମା ନାହିଁ। ତେଣୁ
ମାନେ ବର୍ତ୍ତମାନ ଯୋଉ କଥାଟି ପ୍ରକାଶ ମଧ୍ୟ କହୁଥିଲେ, ଦମର ଲଢେଇ ଭିତରକୁ ଏହା ପରିବର୍ତ୍ତିତ ହେଇଛି।
ତେଣୁ ଦମର ଲଢ଼େଇ ଭିତରେ ଭରସା ମଧ୍ୟ ନିଶ୍ଚୟ ଦୋଦୁଲ୍ୟମାନ ରହୁଛି। ତେଣୁ ଭରସାଟିକୁ ସ୍ୱାଭାବିକ କରିବା ପାଇଁ, ପୁଣି ଭରସା ଫେରେଇ ଆଣିବା ପାଇଁ ମାନେ ଆଇନର ବ୍ୟବସ୍ଥା ରହିଛି କି ଏବଂ ସେଇଭଳି ବ୍ୟବସ୍ଥାକୁ ଆପଣା ଯାଇପାରେ କି?
ହଁ, ଯଦି ମାନ୍ୟବର ଜିଲ୍ଲା ଜଜ୍ ପାଖକୁ ଯାଇଛନ୍ତି ସ୍ୱାମୀ ଏସଡିଜେଏମଙ୍କର ଆଦେଶକୁ, ସେଠି ମଧ୍ୟ ଗୋଟିଏ କୋର୍ଟ ତା ଦେହରେ ସେଇ ଅର୍ଡରକୁ ରଖିପାରନ୍ତି, ସେ ରଖକୁ ରଦ୍ଦ କରିଦେଇ ପାରନ୍ତି, ସେ ଅର୍ଡରର କିଛି ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ସେହିପରି ଭାବରେ ମଧ୍ୟ ଉଭୟ ଯଦି କୁହାଯାଇପାରିବ ଯେ ଅପିଲାଣ୍ଟ ବା ସ୍ୱାମୀ ମଧ୍ୟ କୁହନ୍ତି ଯେ ଆପଣ ଆଗେ ତଳ କୋର୍ଟର ଅର୍ଡରକୁ ମାନନ୍ତୁ, ତାପରେ ଏଠି ଚ୍ୟାଲେଞ୍ଜ କରି ଆସିବେ, ଏହିପରି ଆସିବେ। କିନ୍ତୁ ମୁଁ ବାରମ୍ବାର ଏ କଥା କହିବାକୁ ଚାହୁଁଛି ଯେ ଯଦି କୌଣସି ପ୍ରକାର ସ୍ୱାମୀ ଗୋଟିଏ ରହିବେ ଜିଦ୍ରେ ଯେ ମୁଁ ତାଙ୍କୁ ନେବି ନାହିଁ, ତାହେଲେ ତ ଇଏ ଅଦାଲତରେ ଚାଲିବ। ଆଜି ଜିଲ୍ଲା ଜଜଙ୍କ ଯଦି ଅର୍ଡର ଯିଏ ମଧ୍ୟ ଏଗ୍ରିଭ୍ଡ ହେବେ, ସ୍ୱାମୀ ହଉ ବା ସ୍ତ୍ରୀ ହଉ, ସିଏ ମଧ୍ୟ ହାଇକୋର୍ଟ ଯିବେ ଏବଂ ଏଇପରି ଭାବରେ ଚାଲିବ। କିନ୍ତୁ ଗୋଟିଏ କଥା ହଉଛି କୋଉଠି ବୁଝାମଣାର ଅଭାବ ରହୁଛି।
ତେଣୁ ସେଇ କଥା ଉପରେ ନିଶ୍ଚୟ ନଜର ରହିବ ଯେ ବୁଝାମଣାର ଅଭାବଟି କ'ଣ ରହିଛି ଏବଂ ତାରି ଭିତରେ ଯେଉଁ ଭରସାକୁ ପୁଣି ପୁନର୍ବାହାଲ କରିବା ପାଇଁ ସେ ଆଇନଗତ ବ୍ୟବସ୍ଥାଟି ଯେଉଁ ରହିଛି, ସେଇ ଆଇନଗତ ବ୍ୟବସ୍ଥାକୁ ଇଙ୍ଗିତ କରିବେ କି କୋର୍ଟ, ତାପରେ ନଜର ରହିବ। ବହୁତ ଧନ୍ୟବାଦ ସିଦ୍ଧାର୍ଥ ଆଲୋଚନା ରହିଥିବାରୁ। ପ୍ରକାଶ, ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ ଏବଂ ଆପଣ ମଧ୍ୟ କହୁଥିଲେ ଯେ ଦମର ଲଢ଼େଇ ଭରସାରେ ପରିବର୍ତ୍ତିତ ଏବଂ ଭରସା ପୁନର୍ବାହାଲ କରିବା ପାଇଁ ପ୍ରୟାସ ହେବ କି?
ନିଶ୍ଚିତ ଦେଖନ୍ତୁ, ସେଇ ବର୍ତ୍ତମାନ ସେଇ ସବୁ କିଛି ଅସମୟାତ କୋଶ୍ଚିନ୍ ବର୍ତ୍ତମାନ କିଛି ଲୋକଙ୍କ ମନରେ ଉପୁଜୁଛି। ଗୋଟେ କଥା ହେଲା ଯେ ପ୍ରଥମେ ଯେମିତି ମାନ୍ୟବର ଏସଡିଜେଏମ୍ ଗୋଟେ ରାୟ ପ୍ରକାଶ କରିଥିଲେ 9 ତାରିଖ ଦିନ, ଯାହାକୁ କି ସାଧାରଣରେ ଅଭିଯୋଗ ହେଉଛି, ତପସ୍ୱିନୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ 10 ତାରିଖ ଅନୱାର୍ଡସ ସିଏ ତାକୁ ଅବମାନନା କରିକି ସୁମିତ କୁଆଡ଼େ ଚାଲିଗଲେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ କି ସାଧାରଣ ଲୋକଙ୍କ ମନରେ ମଧ୍ୟ ସେ ଗୋଟେ ପ୍ରଶ୍ନ ଉଠିବାର ସ୍ୱାଭାବିକ କଥା ଯେ ସେଇ କୋର୍ଟର ଆଦେଶକୁ ପାଳନ ନ କରି ଜଣେ ତା ବିରୁଦ୍ଧରେ ଉପର କୋର୍ଟର ଆଶ୍ରୟ ନେଇପାରିବ କି? ସିଦ୍ଧାର୍ଥ ବାବୁ ଯଦି ଯୋଡ଼ି ହେଇଥିବେ ଆମ କାର୍ଯ୍ୟକ୍ରମରେ, ହୁଏତ ସିଏ ତାର ଆନ୍ସର ରଖିପାରିବେ।
ନାଇଁ ସିଦ୍ଧାର୍ଥ, ମୁଁ ସେଇ ମତଟି ରହିଥିଲା ଯେ କୋର୍ଟ କିଭଳି ଦେଖୁଛନ୍ତି ଯେ ବିଶେଷ କରି ଯେଉଁ ମାନେ ଯେଉଁ କୋର୍ଟଙ୍କର ରାୟଟି ରହିଛି ତାକୁ ସେ କେମିତି ମାନୁଥିଲେ ଏବଂ ମାନି ହିଁ ପରବର୍ତ୍ତୀ ପଦକ୍ଷେପ ନେବା ବାବଦରେ କୋର୍ଟ ଉତ୍ତର ରଖୁଛନ୍ତି। ଯେଉଁ 2 ଓ 9 ତାରିଖର ଯେଉଁ ରାୟଟି ଆସିଥିଲା ତା ବିରୋଧରେ ଯେଉଁ ରିଭିଜନଟି କରିଛନ୍ତି ସୁମିତଙ୍କ ଓକିଲ ବା ସୁମିତଙ୍କ ପକ୍ଷରୁ ଯେଉଁ କଥାଟି କରାଯାଇଛି, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟୀକରଣ ସିଦ୍ଧାର୍ଥ ରଖିସାରିଛନ୍ତି। ବର୍ତ୍ତମାନ କଥା ହେଉଛି, ବହୁତ ଧନ୍ୟବାଦ ପ୍ରକାଶ ଆଲୋଚନା ରହିଥିବାରୁ। ଯେଉଁ କଥାଟି ଆସୁଛି ଚର୍ଚ୍ଚା ଭିତରକୁ ଯେ ଭରସାର କଥା ଏଠି ଆସୁଛି, ଭରସା ତୁଟି ଯାଇଛି, ଭରସା କେଉଁ ସ୍ଥାନରେ କିଭଳି ଭାବରେ ତୁଟିଛି, ଗୋଟେ ପାରିବାରିକ ବିବାଦ ବର୍ତ୍ତମାନ କୋର୍ଟକୁ ଆସିଛି। ମାମଲା ଯେଉଁଭଳି ଭାବରେ ଆମେ ଦେଖିଛି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ଯେଉଁ ପ୍ରକାରର ଘଟଣାକ୍ରମ ଚର୍ଚ୍ଚା ଭିତରକୁ ଆସିଥିଲା, ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ ରହିଥାଏ ସେ ସମ୍ପର୍କ ସ୍ୱାଭାବିକ ହେଇପାରିଲା ନାହିଁ, ଯେଉଁଥିପାଇଁ କୋର୍ଟଙ୍କ ହସ୍ତକ୍ଷେପ ଜରୁରୀ ହେଲା ଏବଂ ପରବର୍ତ୍ତୀ ସମୟରେ ପୁରା କାଠଗଡ଼ାରେ ହିଁ ଭରସା ଛିଡ଼ା ହେଇଛି। ଚେଷ୍ଟା କରାଯିବ ଯେ କିଭଳି ଭାବରେ ଭରସାକୁ ପୁନର୍ବାହାଲ କରିବା ଦରକାର, ସେ ଦିଗରେ କୋର୍ଟ ବୋଧହୁଏ ଆଲୋଚନାକୁ ଆଣିପାରନ୍ତି ଏବଂ ଏହି ପ୍ରସଙ୍ଗ ଯେହେତୁ ଗୋଟିଏ ମାନେ ଭରସାର ବିଷୟବସ୍ତୁ ଆସୁଛି ସ୍ୱାମୀ ସ୍ତ୍ରୀ ଭିତରେ, ତେଣୁ ସେ ଦିଗରେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼େଇ ପାରନ୍ତି କି, ତାପରେ ନିଶ୍ଚୟ ନଜର ରହିବ।